ଶତପଥୀ, ଆପଣଙ୍କୁ ମୁଁ ସମୟ ଦେବି। ତ ଆପଣ ମୋତେ କୁହନ୍ତୁ ଯେ ଆପଣ କହୁଛନ୍ତି କିଛି ହେଇନି, କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ଜିଡିପି ଗ୍ରୋଥ ବର୍ତ୍ତମାନ ଆକଳନ କରାଯାଇଛି ଯାହା ଏବଂ ଆମର ବର୍ତ୍ତମାନ ସ୍ଥିତି ଯାହା ରହିଛି ତା ଆମେରିକା, ଚୀନ, ଇଣ୍ଡୋନେସିଆ, ବଡ଼ ବଡ଼ ଦେଶ, ଅଷ୍ଟ୍ରେଲିଆ ଏ ସମସ୍ତଙ୍କ ଠାରୁ ଅଧିକ ରହିଛି।
ଧନ୍ୟବାଦ। ନା ନା,
ସେମାନଙ୍କର 5% ବି ରହୁନି। ତ ଆପଣ କେମିତି କହୁଛନ୍ତି ଯେ କିଛି ହେଇନି ବୋଲି?
ଆଚ୍ଛା, ଯଦି ଆପଣ ଆମେରିକା, ରଷିଆ, ଚୀନ ଗୁଡ଼ିକୁ ଗଲେଣି, ମୁଁ ଆପଣଙ୍କୁ ଟିକେ ତାର ବି ଡାଟା ଦେଇଦେଉଛି।
ନାଇଁ ନାଇଁ, ଆପଣ କେବଳ ଇଣ୍ଡିଆରେ ଦିଅନ୍ତୁ, ସମୟ ନାହିଁ ଆମ ପାଖରେ।
ଆମେ ନା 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 ନା, ଆମେ ପ୍ରଥମ କଥା ତିନିଟା ପଏଣ୍ଟରେ ସାରିବା ମ୍ୟାଡ଼ାମ୍। ଜିନିଷ ହେଉଛି, ଆଜିର ଦିନରେ ଯେଉଁ 6% ବା 6.6ରୁ 6.8 ଯେଉଁ ଜିଡିପି ଆଚିଭ୍ ହେଇନାହିଁ, ଯେଉଁଟା ସାର୍ କହିଲେ, I beg to differ, ହବ। ଆମେ ଟାର୍ଗେଟ୍ ରଖିଛେ। ଲାଷ୍ଟ ଥର ବଜେଟ୍ରେ ଯେଉଁଟା ଆମେ ଟାର୍ଗେଟ୍ ରଖିଥିଲେ, we fail to achieve it. ଆମେ ତାକୁ ଆଚିଭ୍ କରିପାରିଲେନି। କଣ୍ଟିନ୍ୟୁଅସଲି ଆମେ ଜିଡିପି ଆଚିଭ୍ କରିପାରୁନାହିଁ, not because of corona, policy paralysis ହେଇଛି। ମୁଁ ଖାଲି ଆପଣଙ୍କୁ କେତେଟା ଡାଟା ଦେଉଛି। ଆମେ ଯେତେବେଳେ କହୁଛେ ଆମର ଜିଡିପି ଆଉ ଆମର addition to the GDP, USA ବା ଆମେରିକା 2.7%, ଯେଉଁଟାକି $787 ବିଲିୟନ ସେମାନେ ତାଙ୍କର ଜିଡିପିକି ଆଡ଼୍ କଲେ।
ଆଜ୍ଞା।
ଚାଇନା 4.9%, ଅର୍ଥାତ୍ $895 ବିଲିୟନ ସେମାନେ ଆଡ଼୍ କଲେ। ଆମେ ତା କମ୍ପାରିଜନ୍ ଇଣ୍ଡିଆ $256 ବିଲିୟନ ଆଡ଼୍ କରିଛେ। ଆପଣ ମନେ ରଖିଥାନ୍ତୁ, ଭାରତ ଗୋଟେ 140 କୋଟିର ଲୋକ ଥିବା ଦେଶ। ଏଠି ଲୋକ ରାତି ପାଇଲେ ଖାଇବେ, ପିନ୍ଧିବେ, ବସ୍ତ୍ର, ଏ ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ବେସିକ୍ ମିନିମମ୍ ରିକ୍ୱାରମେଣ୍ଟ, ସେତିକି ପାଇଁ ଯେତିକି ପଇସା ଦରକାର ହେବ, ଗଭର୍ଣ୍ଣମେଣ୍ଟ ଦରକାର ନାହିଁ କେନ୍ଦ୍ରରେ।
ହଁ,
ଏମିତି ଆମର ଜିଡିପି 3ରୁ 4%ରେ ଚାଲିବ।
ଆଚ୍ଛା,
No requirement of any government in the center.
ହଁ,
3ରୁ 4% ଜିଡିପି ସେମିତି ହିଁ ଚାଲିବ। ଆମେ କେତେ ଆଡିସନ୍ କରୁଛେ? ମୋ ବାପା ମୋତେ ଗ୍ରାଜୁଏସନ୍ ପଢ଼େଇଲେ, ମୁଁ ଛୋଟ ଚାକିରିଟେ କଲି। ମୁଁ ତାପରେ ଯଦି ଇନ୍ ସର୍ଭିସ୍ ରହିକରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କମ୍ପ୍ଲିଟ୍ କଲି, ତାହେଲେ ସେଇଟା ଆମର କ୍ରେଡିଟ୍। କଥାଟା ସେଇ ଜାଗାରେ ଅଛି। ମୁଁ ଆପଣଙ୍କ ପାଖକୁ ଆସୁଛି ଯେ ଆମର କେଉଁ ଜାଗାରେ ଅସୁବିଧାଟା ହେଇଛି। ଆମର ଧରନ୍ତୁ ଏଗ୍ରିକଲଚରାଲ ସେକ୍ଟର ଆଜିର ଦିନରେ 15%ରୁ 16% ଜିଡିପି କଣ୍ଟ୍ରିବ୍ୟୁସନ୍। କିନ୍ତୁ ଆପଣ ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ମୋର୍ ଦାନ୍ 60% ପିପୁଲ୍ ସେମାନେ ବର୍ତ୍ତମାନ ଏଗ୍ରିକଲଚରାଲ ସେକ୍ଟରରେ ଏମ୍ପ୍ଲଏଡ୍ ହେଇକି ଅଛନ୍ତି। କିନ୍ତୁ ସେଟା ଭୁଲ। ଯେଉଁ କଥା ସୁରତ ଭାଇ କହୁଥିଲେ, ବିଜେପି ପ୍ରବକ୍ତା, ସେ କଥା ହେବା ଉଚିତ ନୁହେଁ। ଆପଣ ପ୍ରଥମେ ଏଗ୍ରିକଲଚରରୁ ଆମର ଟାର୍ଗେଟ୍ ଥିଲା ଆମେ ଇଣ୍ଡଷ୍ଟ୍ରି, ମାନୁଫ୍ୟାକ୍ଚରିଂ ହେଇକି service. Now we have to move to software and AI. ଯଦି ଆପଣ ଡାଇଭର୍ସିଫିକେସନକୁ ନ ଯିବେ, ଆପଣ ପିଲାଙ୍କ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇବେ ନାହିଁ। ସେଥିପାଇଁ ଆଜି ଦେଶ 40 ବର୍ଷର ମାନେ ରେକର୍ଡ ତୋଡ଼ ବେରୋଜଗାରୀରେ ଅଛି। ଆମେ କହିଲେ ଏମ୍ଏସ୍ଏମ୍ଇ, ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର ଯେଉଁ ଫୋକସ୍ ରହିବା କଥା, ସେଥିରେ ହେଉନାହିଁ।
ଓକେ,
ପିଏଲ୍ଆଇଟା ଆମେ ଆଣିଲେ, ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ, ତାର ରେଜଲ୍ଟ କ'ଣ ହେଲା? ଆପଲ ଭଳିଆ କେତେଟା କମ୍ପାନୀ ଛାଡ଼ିଦେଲେ କେହି ତା ଭିତରେ ନାହାନ୍ତି। ଇଏଲ୍ଆଇ ଆପଣଙ୍କର ଯେଉଁ employment linked incentive scheme, government ଗୁଡ଼ାକ ସବୁ ସୁନ୍ଦର ଶୁଣିବାକୁ ଲାଗୁଛି, ବଢ଼ିଆ ବଢ଼ିଆ କଥା, କିନ୍ତୁ କାମରେ କ'ଣ ହେଉଛି?
ଓକେ,
ମୁଁ ଆପଣଙ୍କୁ ଆଉ ଗୋଟିଏ ବି ତଥ୍ୟ ଦେଉଛି। ଆମର ଯେଉଁ କଥା ସାର୍ କହୁଥିଲେ, ମୁଁ ଆଉ ଟିକେ ଆଗରୁ କହୁଥିଲି ଜବ୍ସ।
ଓକେ। ଟିକେ ମୋ ସହିତ ବିଶ୍ୱାଳଙ୍କ ପାଖକୁ ପଳାଉଛି।
ମୁଁ ଗୋଟେ 30 ସେକେଣ୍ଡ, 30 ସେକେଣ୍ଡ ପ୍ଲିଜ୍।
ନାଇଁ, ସମୟ ନାହିଁ।
ମୁଁ ଅନ୍ନେସେରୀ କଥା କହୁନି, ଡାଟା ଦେଉଛି।
ଓକେ, କୁହନ୍ତୁ। ହଁ,
ଜିଡିପିକୁ ଆମର ମାନୁଫ୍ୟାକ୍ଚରିଂର ଟାର୍ଗେଟ ମୋଦି ସରକାର ଦେଇଥିଲେ ଆପଣଙ୍କର 25% ହେବ।
ଓକେ, ଜଲ୍ଦି ସାରିଦିଅନ୍ତୁ।
ଆଜିର ଦିନରେ ମାକ୍ସିମମ୍ ଆମେ 15%ରେ ଅଛେ। 100 ମିଲିୟନ ଜବ୍ସ 2022 ସୁଦ୍ଧା ଆମେ କ୍ରିଏଟ୍ କରିବୁ, 11% ଜବ୍ କ୍ରିଏଟ୍ ହେଇଛି। ଆପଣଙ୍କର ଆଇଏଲ୍ଓର ରିପୋର୍ଟ କହୁଛି ଏ ଦେଶରେ 83% ଲୋକ ବେକାର ହେଇକି ଅଛନ୍ତି। 111 କୋଟି ଲୋକ ହେଉଛନ୍ତି ୱାର୍କିଂ ଫୋର୍ସ।
ହଁ,
83% ବେକାର ମାନେ 92 କୋଟି ସମ୍ ଲେଖ, ମାନେ 93 lakh people are unemployment. ସେମାନେ ଏଇଭଳିଆ କଣ୍ଡିସନରେ ଆମେ ଅଛେ। ଆପଣ ଭାବନ୍ତୁ ନାହିଁ ଯେ 100ଟା ବଡ଼ ୟୁନିକର୍ନ ନେଇଯିବେ, ଆଦାନୀ ଅମ୍ବାନୀ ଭଳିଆ ବଡ଼ ବଡ଼ କର୍ପୋରେଟ୍ ନେଇଯିବେ। ଯେଉଁ କାଲି ଇକୋନୋମିକ୍ ସର୍ଭେ ରିପୋର୍ଟରେ କ'ଣ କହିଲା? କିଛି ବଡ଼ କମ୍ପାନୀଙ୍କର ଲାଭ 3 ଗୁଣା ବଢ଼ିଯାଇଛି, କିନ୍ତୁ ଏ ଦେଶର 17 କୋଟି ଲୋକ ମାଗଣା ଚାଉଳ ପାଉଥିଲେ 2014ରେ। ଆମେ ତାକୁ ରିଡ୍ୟୁସ୍ କରିବା କଥା, ଆମେ ବଢ଼େଇଲେ 22 କୋଟି,
ଓକେ। ଶ୍ରୀଯୁକ୍ତ ବିଶ୍ୱାଳ, କମ୍ପାନୀକୁ ବେଶୀ ଲାଭ, ଲୋକଙ୍କୁ କମ ହଉଛି
ନାଇଁ, କହୁଛି
82 କୋଟି।
କି?
ଏଇ ଯୋଉ କଥା ନୁହଁ କି,
ତେଣୁ ଆମେ
ଏବଂ ଏତେ ବେକାରୀକୁ ନେଇ ଆମେ କେମିତି
ଏଇ ଯୋଉ
ବିକଶିତ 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 only slogan
ବିକଶିତ ଭାରତ କରିବା?
କହିଦଉଥାଏ ପରକୁ
and nothing else.
ଟିକେ ରୁହନ୍ତୁ, ଆପଣଙ୍କୁ ସମୟ ଦେଲି।
ବୁଦ୍ଧି ନ ଦିଶଇ ଘରକୁ, କହିଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘର କି।
ଶ୍ରୀଯୁକ୍ତ ବିଶ୍ୱାଳ କହିବେ।
ଯେତିକି ଘଟଣା ଆମେ ବର୍ଣ୍ଣନା କରୁଛେ, ଆରେ ଆରେ ଶୁଣିଲେ, ଆରେ ଏତେ ସମୟ କହିଲେ
ଆଜ୍ଞା, ବୁଦ୍ଧି ଆମର ଥିଲା ବୋଲି ଆମେ ତା କାମ କରିଯାଇଥିଲୁ।
ଟିକେ ରୁହନ୍ତୁ ନା, ଆପଣ ଖାଇଲେ
ପୁଣି କହିବ ନା କ'ଣ? ଯଦି
8% ଜିଡିପି ଥିଲା, ଆଣି
ଖାଇବା ପୁରା ଥଣ୍ଡା ହେଇଗଲାଣି, ଆପଣ
ଦେଶକୁ
କୋଉଠି ପହଞ୍ଚେଇଲେ?
ଖାଇନାହାନ୍ତି ଏପର୍ଯ୍ୟନ୍ତ।
60 ବର୍ଷ ଶାସନ କଲା ବେଳେ କୋଉଠି ପହଞ୍ଚେଇଥିଲେ, କେତେ ବେକାର ଥିଲେ,
ହଁ,
8% ଜିଡିପି କୋଉଠି ପହଞ୍ଚେଇଥିଲା?
ଆରେ ଆରେ ଶୁଣ ଟିକେ, ମତେ ତ ମୁଁ ଏଇନା କହିଥାନ୍ତି କହିପାରିନଥାନ୍ତ, ମୁଁ ପାଟି କଲେ ତମେ କହିପାରିବନି।
ଯଦି ଆପଣଙ୍କ ଡାଟା ନାହିଁ, ତାହେଲେ ମୁଁ କହିବି କଣ?
ତମେ ମୋର ଶୁଣ ଟିକେ, ଦେଶ ଯୋଉଠି ପହଞ୍ଚିଲା 60 ଭାଗ ତମେ ଦାୟୀ ନୁହଁ କି?
ନାଇଁ, ଜିଡିପିଟା ଆମେ 8% ରଖିଥିଲୁ, କୋଉଠି ପହଞ୍ଚେଇଥିଲୁ?
ଆଜି ଯେତିକି ସୁଧୁରିଛି 10 ବର୍ଷରେ ତାକୁ କଣ ସ୍ୱୀକାର କରିବା ନୁହଁ କି?
ସୁଧୁରିନି, ସୁଧୁରିନି, ବିଗିଡ଼ିଛି,
ନାଇଁ ନାଇଁ, ଦରଦାମ କମିବ କି?
ସମଗ୍ର ବିଶ୍ୱ ଆଖି ଟେକି
ନାଇଁ ନାଇଁ ନାଇଁ, ଇଏ ବଜେଟରେ ଦରଦାମ କମିବ କି?
ସୁଧୁରିନି, ବିଗିଡ଼ିଛି,
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କହିଲେ, ମୁଁ ଆସିବି ଶ୍ରୀଯୁକ୍ତ ସାହୁ ଏବଂ ମ୍ୟାଡାମଙ୍କ ପାଖକୁ।
ମୁଁ କହୁଛି ଏ ବଜେଟରେ କହୁଛି। ନାଇଁ ନାଇଁ, ଆଚ୍ଛା, ମତ୍ସ୍ୟ ଉତ୍ପାଦନ
ସୁଧୁରିନି, ବିଗିଡ଼ିଛି।
ନାଇଁ, ଦରଦାମ କମିବ କି?
ମୁଁ ଆପଣ ଶୁଣନ୍ତୁ, ଆପଣ ଯାହା ପଚାରିବେ ଖାଲି ନୁହେଁ।
ନାଇଁ,
ଦରଦାମ କମ କରିପାରିଲେନି
ଆରେ ଏଇଟା ଖାଲି ପ୍ରଶାନ୍ତ ବାବୁ ଟିକେ,
ରେଷ୍ଟୁରାଣ୍ଟରେ ସାଧାରଣ ଲୋକଟେ ବସି ଖାଇପାରିବ କି? ଦରଦାମ କମିବ କି?
ନା ନା, ଦରଦାମ କମ କରିବେ କି କୁହନ୍ତୁ?
ମୁଁ ଆପଣଙ୍କୁ କହୁଛି ସେଟା ଆପଣ ଦି ଭାଇ କଥା ହେଇଯାନ୍ତୁ, ମୁଁ କଥା ହେବି।
ସାଧାରଣ ଲୋକ ଏଇ କଥା ପଚାରୁଛନ୍ତି। ବଜେଟ ମାନେ ଲୋକ ପଚାରୁଛନ୍ତି ଦରଦାମ କମ ହବ କି?
ଓକେ, ଠିକ ଅଛି।
ଆଳୁ ପିଆଜ ଦର କଣ୍ଟ୍ରୋଲ କରିବାରେ ଆପଣ ବିଫଳ ହେଇଗଲେ।
ନାଇଁ ନାଇଁ, ଉଠେଇ କଣ ଠିକ ଅଛି, କଥା କହିଲା ବେଳେ ମୋତେ ପଚାରିଲେ ମୁଁ ସେ ବିଚାର କହିବି।
ଆଳୁ ରେଟ୍ କମେଇ ଦେବେ କି ସୁରତ ଭାଇ କୁହନ୍ତୁ
ନାଇଁ, ଆପଣ କହୁନାହାନ୍ତି।
ନାଇଁ ନାଇଁ ନାଇଁ, ମତେ ତମେ ଯାହା ପଚାରିବ ମୁଁ କହିବିନି।
ନା।
କଂଗ୍ରେସ ଦେଶକୁ ଯେ ଖାଇ ଦେଇଛି ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବିନି।
ଓକେ, ଠିକ ଅଛି।
ଆପଣ ଲୋକ ଆଜ୍ଞା, ଲୋକ ପଚାରୁଛନ୍ତି ପରା, ଲୋକ ପଚାରୁଛନ୍ତି ପରା, ଲୋକ ପଚାରୁଛନ୍ତି ଆଳୁ ରେଟ୍ କେବେ କମିବ କୁହନ୍ତୁ ନା।
ଦେଶକୁ ଯାହାକୁ ଲୋକ ବିଶ୍ୱାସ କରୁନାହାନ୍ତି ତା କଥା ମୁଁ ଶୁଣିବିନି। ଏ ଦେଶ ଲୁଟ୍ର ମୂଳ କାରଣ କଂଗ୍ରେସ।
ଆଳୁ ରେଟ୍ 60ରୁ କେବେ କମିବ?
କଂଗ୍ରେସକୁ ବିଶ୍ୱାସ କରୁନାହାନ୍ତି, ବିରୋଧୀ
ଓକେ, ଠିକ ଅଛି, ଆପଣ ରାଜନୀତିକୁ
ପିଆଜ ରେଟ୍ କେବେ କମିବ?
ଦଳ
ଯାଆନ୍ତୁନି ପ୍ଲିଜ, ବାରମ୍ବାର
ଅଦା ରସୁଣ
ମାନ୍ୟତା ନାହିଁ।
ତ ସେ
ରେଟ୍ କେବେ
ଯୋଉ
ରାଜନୀତିକୁ ଆପଣ
କମିବ?
ଦଳର
ପଳେଇବେ। ଆଉ ଓକେ,
ପେଟ୍ରୋଲ,
ବିରୋଧୀ ଦଳ ମାନ୍ୟତା ନାହିଁ,
ଠିକ ଅଛି,
ଡିଜେଲ, ଗ୍ୟାସ ରେଟ୍ କେବେ
ମୁଁ ତାଙ୍କର
ଠିକ ଅଛି,
କମ କରିବେ କହିଲେ?
ଶୁଣିବିନି।
ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ
ଆଜି ମୋଦିଙ୍କୁ
ଦରଦାମ କେବେ କମ କରିବେ?
ସାମିଲ ହୋଇଥିବାରୁ।
ସମଗ୍ର ବିଶ୍ୱ ଆଖି ଟେକି ଦେଖୁଛି।
ତ ଖାଇବା ଥାଳିରୁ ଆମେ ଆଜି ବଜେଟକୁ ନେଇ ଚର୍ଚ୍ଚା
କେବେ ରେଟ୍ କମ କରିବେ କୁହନ୍ତୁ।
ଯାହାଙ୍କୁ ଆଖି ଟେକି ବିଶ୍ୱ
କରୁଥିଲେ। ତ ଏ ବଜେଟ
ଗପ ଶୁଣାନ୍ତୁ ନାହିଁ,
ବିଶ୍ୱଗୁରୁ
ପ୍ରକୃତରେ ସାଧାରଣ ଲୋକଙ୍କ
ଏ ଗପ
ଆମ ଭାରତ,
ପାଇଁ କେତେ ଆଶ୍ୱସ୍ତି ଆଣିଛି ଏବଂ
ଶୁଣାନ୍ତୁ ନାହିଁ।
ମୋଦିଙ୍କର ଯୋଗୁଁ।
ବଜେଟ ଯେତେବେଳେ ମଧ୍ୟବିତ୍ତଙ୍କ ପାଇଁ
କିଛି ନାହିଁ ଆଜ୍ଞା, ବିଶ୍ୱଗୁରୁ ହବା ନାଁ ରେ
ମିଛ କହିଲେ
ବଡ଼ ଆଶ୍ୱସ୍ତି ଆଣୁଛି,
ଆପଣ ବିଶ୍ୱ ଭିକାରୀ କରିସାରିଲେ,
କଂଗ୍ରେସ ଗପ କହିଲେ ଲୋକ
ସେତେବେଳେ ଦରଦାମ କମୁଛି କି ନାହିଁ ତା
ବିଶ୍ୱ ଭିକାରୀ
ଶୁଣିବେ? କିଛି
ଉପରେ ମଧ୍ୟ
କରିସାରିଲେ, ଗୁରୁ
ଶୁଣିବେନି।
ଗୋଟେ ବଡ଼
କଣ କରିବେ? ଏ ଗୁରୁ ନାହିଁ, କେବଳ
ଆମ
ଅପେକ୍ଷା ଆମ ସମସ୍ତଙ୍କର
ଗୁରୁ।
ରାଷ୍ଟ୍ରପତି ଗାଳି କରୁଛି ଆମ ନେତା।
ରହିଛି, ବଡ଼ ନଜର ରହିଛି।
ଆଗ ସୋନିଆ ଗାନ୍ଧୀ ଆମର ରାଷ୍ଟ୍ରପତିଙ୍କୁ ଗାଳି କରୁଛନ୍ତି, ବିକଳ ଜୀବନ ବିକଳ ତାଟିଆ କାମୁଡୁଛ।
ଏବଂ ଯାହା କଂଗ୍ରେସ ଏବଂ ବିଜେପିର କହିବା କଥା ଯେ ପ୍ରକୃତରେ ବିଜେପି କହୁଛି ଆମେ ଅନେକ କିଛି କରିଛୁ, କିନ୍ତୁ କଂଗ୍ରେସ କହୁଛି ଯେ କିଛି ହୋଇନାହିଁ ଏବଂ ବିକଶିତ ଭାରତର ସ୍ୱପ୍ନ ଅଧାରେ ରହିଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ ଯେ ଇଏ ବିକଶିତ ଭାରତ ଆଡ଼କୁ ଦିଶା ନିର୍ଦ୍ଦେଶ କରୁଛି ଏ ବଜେଟ।